ସାର୍, ଆମେ ଆଲୋଚନା କରୁଥିଲେ ଯେ ପ୍ରାର୍ଥନା ଧ୍ୟାନର ମହତ୍ତ୍ୱ ବହୁତ ରହିଛି ଏବଂ ବ୍ୟକ୍ତିଗତ ଜୀବନରେ ସନ୍ତୁଳନ ବଜାଇ ରଖିବା ପାଇଁ ହେଲେ ପ୍ରାର୍ଥନାର ଆବଶ୍ୟକତା ରହିଛି, ତା ସାଙ୍ଗେ ସାଙ୍ଗେ ଧ୍ୟାନର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ଆମେ ସବୁବେଳେ ଯୋଗ ମଧ୍ୟ କରିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନଙ୍କ ସହିତ ପ୍ରାର୍ଥନା ସହିତ ସେମାନେ ଜଡ଼ିତ ନଥାନ୍ତି କିମ୍ବା ଧ୍ୟାନ ସହିତ ଜଡ଼ିତ ନଥାନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନ ସନ୍ତୁଳିତ ହେଇନଥାଏ। କିନ୍ତୁ ସେ କ୍ଷେତ୍ରରେ ସେମାନେ କିପରି ଭାବରେ ଅଭ୍ୟାସ କରିପାରିବେ ଯେମିତିକି ସେ ପ୍ରାର୍ଥନା ଓ ଧ୍ୟାନ ଉଭୟକୁ ସେ ତାଙ୍କ ଜୀବନରେ ଆଣିପାରିବେ?
ଦେଖନ୍ତୁ, ଆପଣଙ୍କର ଗୋଟେ ବଢ଼ିଆ କଥା ଆପଣ କହିଲେ। ଆମ ସମାଜରେ ଅନେକ ସମ୍ପ୍ରଦାୟ ଅଛି ବା ଅଛନ୍ତି, ସେମାନେ ପ୍ରାର୍ଥନାକୁ ବିଶ୍ୱାସ କରନ୍ତି ନାହିଁ କି ଧର୍ମକୁ ବିଶ୍ୱାସ କରନ୍ତି ନାହିଁ ବା ଧ୍ୟାନକୁ ବିଶ୍ୱାସ କରନ୍ତି ନାହିଁ।
ନା
କିନ୍ତୁ ଏଠି ଗୋଟିଏ କଥା ମୁଁ କହିବି, କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ।
ଆଜ୍ଞା
କର୍ମ ଭିତରେ ଆଧ୍ୟାତ୍ମିକତା ଆପଣା ଛାଁ ଆସି ପହଞ୍ଚିଯିବ। ଯଦି କର୍ମକୁ ଗୁରୁତ୍ୱ ଦେଇନାହାନ୍ତି, ଆଧ୍ୟାତ୍ମିକକୁ ମାନି ନାହାନ୍ତି, ମନୁଷ୍ୟ ପଦବାଚ୍ୟ ନୁହେଁ, ସେ କେବେ ମଣିଷ ହେଇପାରିବ ନାହିଁ, ଚଣ୍ଡାଳ ହେଇକି ରହିବ। ତେଣୁ ତାକୁ କୁହାଯାଏ ମଣିଷ। ସେ କର୍ମ ଭିତରେ ଭଗବାନଙ୍କୁ ପାଇବ, ଭଗବାନ ଭିତରେ କର୍ମ ପାଇବ। ଏଥିପାଇଁ ପ୍ରାର୍ଥନା ଏବଂ ଧ୍ୟାନର ଆବଶ୍ୟକତା ରହିଛି। ଯଦି ଜଣେ ସେ କରୁନାହିଁ, କିନ୍ତୁ କର୍ମ କରୁ, କର୍ମକୁ ସମୟ ଅନୁପାତରେ କରୁ, ଠିକ୍ ସମୟରେ ଠିକ୍ କାମ ସାରୁ, ଭଗବାନ ଆପଣା ଛାଁ ବର ଦେବେ।
ଆଜ୍ଞା।
ଭଗବାନ କହିଛନ୍ତି, ବାବୁରେ ମୁଁ ସେଇଠି ଅଛି, ମୋତେ ଦିନ ଦିନ ଘଣ୍ଟା ଘଣ୍ଟା ପୂଜା କରି ଡାକିଲେ ମୁଁ ତୋତେ ଦେଖାଦେବି ନାହିଁ। ଯେହେତୁ କର୍ମ ନ କରିଛୁ, ତୁ କର୍ମ କର, କର୍ମ କରିକି ମୋତେ ଡାକ। ତୁ ପାଠ ପଢ଼ିବୁ ତ ମୁଁ ପାସ୍ କରେଇଦେବି ନାହିଁ, ତୁ ପାଠ ପଢ଼ିବା ସହିତ ମୋତେ ଡାକ, ତା ଭିତରେ ମୁଁ ଆଧ୍ୟାତ୍ମିକ ଶକ୍ତି ଦେବି ଏବଂ ଜାଗରଣ ଶକ୍ତି ଦେବି, ସୁଷୁପ୍ତିକୁ ଜାଗୃତି କରେଇବି, ଆପଣଙ୍କୁ ବାସ୍ତବତା ରୂପ ଦେବି, ଆପଣଙ୍କର ଜୀବନ ଚରିତାର୍ଥ ହେବ। ତେଣୁ ତୁ କର୍ମ ଭିତରେ ରହ, ମୁଁ ତୋ ଭିତରେ ନିଶ୍ଚିତ ଭାବେ ରହିବି।
ଆଚ୍ଛା, ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଅନେକ ବ୍ୟକ୍ତି ଅଛନ୍ତି କର୍ମ କରନ୍ତି ନାହିଁ, କିନ୍ତୁ ଦିନ ରାତି ସେମାନେ ଭଗବାନଙ୍କ ସେବାରେ ରହନ୍ତି। ସେଇଟା ଆପଣଙ୍କୁ ଲାଗୁଛି ତାଙ୍କର ସେଇଟା ପ୍ରକୃତ ପ୍ରାର୍ଥନା ଈଶ୍ୱରଙ୍କ ପ୍ରତି?
ନାଇଁ, ସେଇଟା ଗୋଟେ ବଢ଼ିଆ କଥା ରହିଛି। ଆମ ସମାଜରେ ଏବେ ବି ଶହ ଶହ ବର୍ଷର ସାଧୁସନ୍ଥମାନେ ବଞ୍ଚିଛନ୍ତି, ଆମେ ବିଶ୍ୱାସ କରିବା ନାହିଁ।
ଆଜ୍ଞା,
ହିମାଳୟ ଯାଆନ୍ତୁ, ହିମାଳୟ ପାଦଦେଶରେ ଦେଖନ୍ତୁ, କେଦାରନାଥ ଯାଆନ୍ତୁ, ହିମାଳୟ ପାଦଦେଶରେ ଦେଖିବେ ଶହ ଶହ ଲୋକ ଶହ ଶହ ବର୍ଷର ଏବଂ 600-700 ବର୍ଷର ଲୋକ ବଞ୍ଚିଛନ୍ତି। ସେମାନେ କିଛି କର୍ମ କରୁନାହାନ୍ତି, ଚାଷବାସ କରୁନାହାନ୍ତି, ରୋଷେଇବାସ କରୁନାହାନ୍ତି, କିଛି ଖାଉନାହାନ୍ତି, ଫଳାହାର କରୁନାହାନ୍ତି, ଜଳାହାର କରୁନାହାନ୍ତି, ସେମାନେ ବଞ୍ଚିଛନ୍ତି। କାହିଁକି ନା ଧର୍ମକୁ ରକ୍ଷା କରିବା ପାଇଁ। ଯାବଚନ୍ଦ୍ର ଦିବାକର ଥିବ, ଧର୍ମକୁ ରକ୍ଷା କରିବା ପାଇଁ ସାଧନାର ଆବଶ୍ୟକ। ଆମେ ଯେଉଁ କିଛି ମୂଢ଼ ମାନବ ସଂସାରରେ ବଞ୍ଚିଛନ୍ତି, ଆମେ ଯେଉଁ ବଞ୍ଚିବା ପାଇଁ, ଏ ଧରିତ୍ରୀକୁ ରକ୍ଷା କରିବା ପାଇଁ, ଆଧ୍ୟାତ୍ମିକକୁ ଜାଗରଣ କରିବା ପାଇଁ ସେମାନେ ସାଧନା କରୁଛନ୍ତି। ତେଣୁ ସେମାନେ ଚିର ନମସ୍ୟ, ଚିର ପୂଜ୍ୟ। ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମକୁ ଜାଗରଣ କରିବା ପାଇଁ, ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ସେ କୁଚ୍ଛ ସାଧନା କରୁଛନ୍ତି। ତେଣୁ ସେଥିପାଇଁ ସାଧନାର ଏକାନ୍ତ ଆବଶ୍ୟକତା ରହିଛି। କର୍ମ ଓ ସାଧନା ପରସ୍ପର ପରିପୂରକ, ଯେମିତି ପ୍ରାର୍ଥନା ଏବଂ ଧ୍ୟାନ ପରସ୍ପର ପରିପୂରକ। ଭଗବାନଙ୍କୁ ପାଇବା ପାଇଁ ଆଧ୍ୟାତ୍ମିକ ଶକ୍ତିର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ରହିଛି।
ନିହାତି ଭାବରେ। ତେବେ ଆମ ସମୟରେ ଥିଲା, ଆମେ ଯେତେବେଳେ ସ୍କୁଲରୁ ଫେରନ୍ତି, ଗୋଡ଼ ହାତ ଧୁଅନ୍ତି ଏବଂ ଘରେ ଆସିକି ପ୍ରାର୍ଥନା କରନ୍ତି, ତାର ଗୋଟେ ନିୟମିତ ଧାରାରେ ଆମେ ସେଟା କରିଚାଲନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମାଜରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପ୍ରାର୍ଥନାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି।
ନା ନା, ଶୁଣନ୍ତୁ, ଆପଣଙ୍କର ନା ୟାର ଶୁଣନ୍ତୁ, ଆପଣ ଗୋଟିଏ କଥା କହୁଛି ଯେ ଆପଣ ପ୍ରାର୍ଥନା କରିବା ହେଉଛି ସଂସ୍କାର ହେବା, ସଂସ୍କାର ହେବା ତ ସଂସ୍କାରିତ ହେବା, ସଂସ୍କାରିତ ହେବା ହେଉଛି ସମାଜକୁ ପରିବର୍ତ୍ତନ କରିବା, ପରିମାର୍ଜିତ କରିବା, ସନ୍ତୁଳିତ କରିବାର ପ୍ରକ୍ରିୟା।
ୟାର କାରଣ କ'ଣ ରହିଛି?
କିଛି ଲୋକ ମାନୁନାହାନ୍ତିର ଅର୍ଥ ସେଥିପାଇଁ ଦୋଷୀ ହେଉଛନ୍ତି ଛୋଟ ଛୋଟ ପିଲା ମାନୁନାହାନ୍ତି, କରୁନାହାନ୍ତି। ସେଥିପାଇଁ ପିତାମାତାଙ୍କର ପ୍ରଭାବ ହୁଏତ ପଡ଼ିନପାରେ।
ପିତାମାତା ଦୋଷୀ। ଆଜ୍ଞା,
ପିତାମାତା ଗୁରୁତ୍ୱ ଦେବା ଉଚିତ, ପରିବେଶ ଗୁରୁତ୍ୱ ଦେବା ଉଚିତ। ଏବଂ ପିତାମାତା ଏ ଯେଉଁ ଆଜିକାଲିକାର ଯେଉଁ ଝିଅ ପୁଅମାନେ ଯେଉଁ ସେମାନେ ନିଜେ କଲେ ନାହିଁ, ପରବର୍ତ୍ତୀ ନିଜ ପିଲାମାନଙ୍କୁ କରୁନାହାନ୍ତି ନା। ଆମର ପ୍ରାଚୀନ ପରମ୍ପରା ଏବଂ ଆମର ଯେଉଁ ପୂର୍ବସୂରୀମାନେ ଯାହା କରିଆସିଛନ୍ତି ତାକୁ ଗୁରୁତ୍ୱ ଦେଇ ଯଦି ଆମେ ପ୍ରାଧାନ୍ୟକୁ ନ ଦେବା, ଯାହା ନାହିଁ ବିଶ୍ୱରେ ତାହା ଅଛି ଭାରତରେ, ଯାହା ନାହିଁ ଭାରତରେ ତାହା ଅଛି ଓଡ଼ିଶାରେ, ଯାହା ନାହିଁ ଓଡ଼ିଶାରେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମନୁଷ୍ୟର ହୃଦୟ କନ୍ଦର ଅଛନ୍ତି ବିଶ୍ୱ ଠାକୁର ବୀର ଆମର ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇଟା କଳିଙ୍ଗ କହ ଲିଙ୍ଗ ଇତି କଳିଙ୍ଗ କ ବୋଇଲେ ଜଳ ଦୂଷିତ ଲିଙ୍ଗ ଭୂମି ବୋଲି ଏହା ନା କଳିଙ୍ଗ। ଯେଉଁଠି ଖୋଲିବ ସେଠି ପାଣି ବାହାରିବ, ସେଇଠି ଶିବଲିଙ୍ଗ ବାହାରିବ। ତେଣୁ ଏହା ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ଏକାମ୍ର କ୍ଷେତ୍ର ହେଉଛି ଆମର ଲିଙ୍ଗରାଜ କ୍ଷେତ୍ର। ଏ କ୍ଷେତ୍ର ହେଉଛି ଆଧ୍ୟାତ୍ମିକ। ଯେଉଁ ଜାଗାକୁ ଯିବ, ଯେଉଁ ଏରିଆକୁ ଯିବ, ଯେଉଁଠି ଯିବ, ଶିବ ମନ୍ଦିର ଅଛନ୍ତି, ବିଷ୍ଣୁ ମନ୍ଦିର ଅଛି, ଶକ୍ତି କ୍ଷେତ୍ର ଅଛି, ସବୁଠି ଅଛନ୍ତି। ଏହା କ'ଣ ମନଗଢ଼ା? ଏହା କ'ଣ କପୋଳକଳ୍ପିତ? ଏହା କ'ଣ ମନୁଷ୍ୟ ତିଆରି କରିଛି? ମନୁଷ୍ୟ ଇଚ୍ଛାରେ କ'ଣ କରିପାରିଛନ୍ତି? ସମୟ ଥିଲା ଯେତେବେଳେ ସଡ଼କ ନଥିଲା, ଯାତ୍ରାପଥ ନଥିଲା, ବିରାଟ ବିରାଟ ପଥର କେମିତି ଆସି ପଡ଼ୁଥିଲା? ଭଗବାନ ଚାହିଁଲେ ସବୁ ହେଇପାରିବ। ସେତୁବନ୍ଧ କେମିତି ନିର୍ମାଣ ହେଇପାରିଲା? ଭଗବାନ ଚାହିଁଲେ ସବୁ ହେଇପାରିବ। ତେଣୁ ଏ ଯାହା ହେଉଛି ଗୋଟେ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ହେଉଛି, ଏକୁ ମାନିବା ନିହାତି ଉଚିତ ନା।
ନିହାତି ଭାବରେ ଆମେ ମଣିଷ ଆଜି ତ ଶ୍ରେଷ୍ଠ ମାନେ ପ୍ରାଣୀର ମାନ୍ୟତା ଦିଆଯାଇଛି, କାରଣ ସେ ସବୁଥିରେ ତାର ବିଚାର ଅଛି, ବୁଦ୍ଧି ଅଛି, ସବୁଥିରେ ମଧ୍ୟ ସେ ନୂଆ ନୂଆ ଅଟ୍ଟାଳିକାଠୁ ଆରମ୍ଭ କରି କଳକାରଖାନା ସବୁଥିରେ ସେ ସୃଷ୍ଟି କରୁଛି। ଟେକ୍ନୋଲୋଜି ମଧ୍ୟ ସେତେ ପରିମାଣରେ ଦୃଢ଼ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଆଧୁନିକୀକରଣ ଆସିଗଲାଣି, ତା ଭିତରେ ଆପଣଙ୍କୁ ଲାଗୁଛି ଯେ ମାନେ ଆମର ଯେଉଁ ଆଧ୍ୟାତ୍ମିକତାଟା ଲୋକଙ୍କ ଭିତରେ କମିଯାଉଛି ବୋଲିକି?
ଆଧ୍ୟାତ୍ମିକତା କେବେ କମି ନାହିଁ, କମିବ ନାହିଁ। ଯେତେ କମିବ ବୋଲି ଆପଣ ଭାବୁଛନ୍ତି, ସେତେ ପ୍ରକାର ରୋଗ ଗ୍ରାସିବ, ସେତେ ପ୍ରକାର ଆପଣଙ୍କର ମହାମାରୀ ଭଳି, କରୋନା ଭଳି ମହାମାରୀ ଆସି ପହଞ୍ଚିବ, ସେତେ ପ୍ରକାର ବିଶୃଙ୍ଖଳା ହେବ।
ଆଜ୍ଞା
ଲୋକମାନେ ଥିଲେ, ଆମେ ଦେଖିଛୁ 120 130 ବର୍ଷ ବଞ୍ଚିଥିଲେ, 100 ବର୍ଷ ବଞ୍ଚୁଥିଲେ, ଏବେ 60 65 80 70 ଧରୁନାହାନ୍ତି, 85 ଧରୁନାହାନ୍ତି। କାହିଁକି? ଖାଦ୍ୟ ପାନୀୟ କୁହନ୍ତୁ, ଅବମାନନା କୁହନ୍ତୁ, ଅନ୍ଧବିଶ୍ୱାସ କୁହନ୍ତୁ, ଅନାଲୋଚିତ କଥା କୁହନ୍ତୁ, ଯାହାକୁ ସେ ବିଷୟ ବ୍ୟସନରେ ମାଡ଼ି ବସୁଛନ୍ତି, ଅଧିକ ପାଇବା ଆଶା କରୁଛନ୍ତି, କଳକାରଖାନା ବସେଇଲେ, ଗଛପତ୍ର ଇଏ କରିଦେଲେ, ଘରଦ୍ୱାର ସବୁ କରି ପକାଇଲେ, ଆଉ ନାହିଁ ବୃକ୍ଷରୋପଣ ନାହିଁ, ଅମ୍ଳଜାନ ପାଇଲେ ନାହିଁ, ତେଣୁ ଲୋକ ଇଏ କରିବେ। କିନ୍ତୁ ତାହା ରହୁ, ତା ସହିତ ଆଧ୍ୟାତ୍ମିକ ରହୁ।
ସାର୍, ବହୁତ ଭଲ କଥା ଯେମିତି ଆପଣ ସାର୍ ବହୁତ ଭଲ କଥା କହିଲେ ଯେ ପ୍ରାର୍ଥନା ଧ୍ୟାନ ଆମ ବ୍ୟକ୍ତିଗତ ଜୀବନରେ ନିହାତି ଦରକାର। ଏବଂ ଆମେ ରିସେଣ୍ଟଲି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଲେ, କରୋନା ଆସିକି ଆମକୁ ଶିଖେଇଦେଲା ଯେ ପ୍ରାର୍ଥନା, ଧ୍ୟାନ, ଆଧ୍ୟାତ୍ମିକତା ଛଡ଼ା ଆମ ଜୀବନ କିଛି ନାହିଁ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।